ସେନା ୟୁନିଫର୍ମ ପିନ୍ଧିବାକୁ ଦେଖିଛନ୍ତି ସ୍ୱପ୍ନ? ସେନାବାହିନୀରେ ଭର୍ତ୍ତି ହୋଇ ଦେଶସେବା ପାଇଁ ରହିଛି କି ଅଭିଳାଷା? ଯଦି ହଁ, ଉତ୍ସାହୀ ଯୁବକ ଏବଂ ଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ସେନାର ଅଗ୍ନିପଥ ସ୍କିମ୍। ଭାରତୀୟ ସେନା ଇତିହାସରେ ପ୍ରଥମ ଥର ଲାଗି ଏକ ସ୍ୱଳ୍ପ ମିଆଦୀ ନିଯୁକ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛି ସେନା। 17.5 ବର୍ଷରୁ 21 ବର୍ଷର ଯୁବକ ଯୁବତୀଙ୍କୁ ଏହି ସ୍କିମ୍ରେ ନିଯୁକ୍ତି ମିଳିବ। ଦଶମ ପାସ୍ ଏବଂ ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଯୁବକ ଯୁବତୀ ଅଗ୍ନିବୀର ପଦବୀ ଲାଗି ଆବେଦନ କରିପାରିବେ। ଆସନ୍ତା 3 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ସେହିପରି ଜୁଲାଇ 2023 ସୁଦ୍ଧା ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ସେନାରେ ଯୋଗଦେବେ। ଏମାନଙ୍କୁ ସେନା ସୈନିକର ପୂର୍ଣ୍ଣ ମର୍ଯ୍ୟାଦା ମିଳିବ, ଅର୍ଥାତ୍ ନିୟମିତ ସୈନ୍ୟ ଏବଂ ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଆଜି ତିନି ବାହିନୀର ମୁଖ୍ୟଙ୍କ ଉପସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଗ୍ନିପଥ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିସହିତ କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ଥିବା ସେନା ନିଯୁକ୍ତି ପ୍ରକ୍ରିୟା ପୁଣି ଆରମ୍ଭ କରାଯାଇଛି।
अग्निपथ नामक एक ट्रांसफॉर्मेटिव योजना हम ला रहे हैं, जो हमारी आर्म्ड फोर्सेस में ट्रांसफॉर्मेटिव चेंजेज लाकर उन्हें फुली मॉडर्न और वेल इक्विप्ड बनाएगी। अग्निपथ योजना में भारतीय नौजवानों को बतौर अग्निवीर आर्म्ड फोर्सेस में सेवा का अवसर प्रदान किया जाएगा।
ସାର୍, ଆଗରୁ ମୁଁ ପାରାମିଲିଟାରୀ ଇଣ୍ଟରଭ୍ୟୁ ଦେଇଥିଲି, ଯେଉଁଠି ରିଟନ୍ ମଧ୍ୟ କ୍ୱାଲିଫାଏ କରିଥିଲି। ହାଇଟ୍ ପ୍ରୋବ୍ଲେମ୍ ଲାଗି ଟିକେ କରିଥିଲି ମୁଁ। ତାପରେ ସାର୍, ଟ୍ରେନିଂ ମଧ୍ୟ ନେଉଛି। ଏବେ 3-4 ବର୍ଷ ଟ୍ରେନିଂ ମଧ୍ୟ ନେଉଛି ରାଜୁ ସାର୍ଙ୍କ ପାଖରେ। ତ ସାର୍, ଏ ସ୍କିମ୍ଟା ଶୁଣି ମୁଁ ବହୁତ ଖୁସିରେ ସାର୍, କାହିଁକିନା ପାଇବା ଚାନ୍ସେସ୍ ଟିକେ ଅଧିକ ସାର୍।
ମୋ ଦେଶ ପାଇଁ ମୁଁ କିଛିଟା କରିପାରେ ଏବଂ ଏହି ସ୍କିମ୍ ଦ୍ୱାରା ମୋର ସ୍ୱପ୍ନ, ଯେଉଁଟାକି ଯେଉଁ ଡ୍ରିମ୍ ଥିଲା ମୋର, ସଫଳ ହେବାକୁ ଯାଉଛି। ସେଥିପାଇଁ ମୁଁ ଏ ସ୍କିମ୍ ପ୍ରତି ବହୁତ ଆଗ୍ରହ ଅଛି ଏବଂ ଏହା ଗୋଟେ ଭଲ ସ୍କିମ୍ ଅଟେ।
ଏବେ ଆସନ୍ତୁ ନଜର ପକାଇବା ଅଗ୍ନିପଥ ଯୋଜନାର ବ୍ୟବସ୍ଥା ଉପରେ। ଏହି ସ୍କିମ୍ ଅନ୍ତର୍ଗତ ନିଯୁକ୍ତ ସୈନ୍ୟ ଅଗ୍ନିବୀର ନାମରେ ତିନି ବାହିନୀରେ ଭର୍ତ୍ତି ହେବେ। ଏମାନଙ୍କ ରାଙ୍କ ସ୍ୱତନ୍ତ୍ର ରହିବ। ଏମାନଙ୍କୁ ୟୁନିଫର୍ମରେ ଲାଗିବାକୁ ଥିବା ଇନସିଗ୍ନିଆ ବା ଚିହ୍ନ ମଧ୍ୟ ତିନି ବାହିନୀଠାରୁ ପୃଥକ ହେବ। ଅଗ୍ନିବୀର ପଦବୀ ଅଫିସର ରାଙ୍କ ତଳେ ରହିବ। ଏମାନଙ୍କ ଚାକିରି ଅବଧି 6 ମାସ ପ୍ରଶିକ୍ଷଣକୁ ମିଶାଇ ମୋଟ 4 ବର୍ଷ ହେବ। 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ସ୍ଥାୟୀ କରାଯିବ। ଦକ୍ଷତା ଅନୁସାରେ ସ୍କ୍ରିନ୍ କରାଯାଇ ଏହି ପ୍ରକ୍ରିୟା ପୂରଣ କରାଯିବ। ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ଏମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ ଏବଂ ସେମାନେ ପେନ୍ସନ୍ ପାଇବେ ନାହିଁ। ମାତ୍ର ଯେଉଁମାନଙ୍କ ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି ସେନାରେ କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନ୍ସନ୍ ମିଳିବ। ଅଗ୍ନିବୀରମାନେ ମାସକୁ 30ରୁ 40 ହଜାର ଟଙ୍କା ଯାଏଁ ଦରମା ପାଇବେ। ସେହିପରି ସେମାନଙ୍କୁ ବିନା ଦେୟରେ 48 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ ତିନି ବାହିନୀରେ ପ୍ରାୟ 45,000 ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। ଅବସର ପରେ ଅଗ୍ନିବୀରଙ୍କୁ ସ୍କିଲ୍ ପ୍ରମାଣପତ୍ର ମିଳିବ, ଯାହାକି ଅନ୍ୟାନ୍ୟ ସଂସ୍ଥାରେ ଚାକିରି ପାଇବାରେ ସହାୟକ ହେବ।
ଏ 2 ବର୍ଷ ଯେଉଁ ହେଲାନି, ସେଇଥିଲାଗି ଆମର ଯେତେ ସିଲେକ୍ଟ କରିବୁ, ତାମାନେ ଆମେ କ୍ୱାଲିଟି ସିଲେକ୍ଟ କରିବୁ। ଯଦି ଆମର 40,000 ଦରକାର, ଆଜି I M sure ପ୍ରାୟ 4 ଲକ୍ଷଠୁ ଉପରକୁ କ୍ୟାଣ୍ଡିଡେଟ୍ ଥିବେ। ତାମାନେ 100ରୁ 1 ଲେଖା ଆପଣ ଚୁଜ୍ କଲେ ନିଶ୍ଚୟ କ୍ୱାଲିଟି ମେଟେରିଆଲ ପାଇବେ।
अग्निवीरों को आर्मी में हर तरह से एसिमिलेट और इंटीग्रेट किया जाएगा और वो यूनिट्स, हेडक्वार्टर्स और एस्टेब्लिशमेंट्स दोनों ऑपरेशनल और नॉन ऑपरेशनल एरियाज में भारतीय सेना के विभिन्न अंगों, यानी कि अलग अलग आर्म्स और सर्विसेज में तैनात किए जाएंगे।
ଅଗ୍ନିପଥ ଯୋଜନା ବିଭିନ୍ନ ଦୃଷ୍ଟିରୁ ଲାଭପ୍ରଦ ହେବ। ଅଗ୍ନିବୀରମାନେ ଯୋଗଦେବା ଦ୍ୱାରା ତିନି ବାହିନୀରେ ଯୁବଶକ୍ତିଙ୍କର ଉପସ୍ଥିତି ବୃଦ୍ଧି ପାଇବ। ସେହିପରି ଯୁବପିଢ଼ି ଟେକ୍ନୋସାଭି ହୋଇଥିବାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଉପକରଣକୁ ଦକ୍ଷତାର ସହିତ ବ୍ୟବହାର ମଧ୍ୟ କରିପାରିବେ। ଅନ୍ୟପକ୍ଷରେ ପେନ୍ସନ୍ ବାବଦକୁ ଖର୍ଚ୍ଚ ହେଉଥିବା ବିପୁଳ ଅର୍ଥ ସଞ୍ଚୟ କରାଯାଇପାରିବ। ଏହା ସତ୍ତ୍ୱେ 4 ବର୍ଷର ସମୟ ଅବଧିକୁ ନେଇ କିଛି ବିଶେଷଜ୍ଞ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମାତ୍ର 6 ମାସର ପ୍ରଶିକ୍ଷଣରେ ଜଣେ ସୈନିକ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବା ସମ୍ଭବ ହୋଇନପାରେ ବୋଲି ସେମାନେ ମତ ଦେଇଛନ୍ତି। ଜଣେ ସୈନ୍ୟଙ୍କୁ ବ୍ୟାଟେଲ୍ ରେଡି ହେବା ଲାଗି 6ରୁ 7 ବର୍ଷ ସମୟ ଲାଗେ ବୋଲି ପୂର୍ବତନ ସେନା ଅଧିକାରୀମାନେ କହିଛନ୍ତି। ତେବେ ସମୟର ଆବଶ୍ୟକତାକୁ ଦେଖି ଏହି ସ୍କିମ୍ ସେନା ପାଇଁ ଅତି ଉପଯୋଗୀ ହେବା ନେଇ ଆଉ କିଛି ଆଶାବାଦୀ ବି ଅଛନ୍ତି। Bureau report, OTV.